କଂଗ୍ରେସର ଫାଷ୍ଟ ଆଣ୍ଡ ଲାଷ୍ଟ ଚଏସ୍ ଘାସିରାମ। ଅନ୍ୟ ଦଳ ଧରିଲେଣି ହରିନାମ। କେବଳ ହରି ହିଁ ଭରସା। ଘାସିରାମଙ୍କ ହାତ ଧରି ଆଗେଇ ନେବାକୁ ହେଉଛି ଯୋଜନା। ବିଜେପି ବିଜେଡି ଭିତରେ ପ୍ରବଳ ଭୟ। ନୂଆପଡ଼ାବାସୀ ଖୁବ୍ ଶୀଘ୍ର କରିବେ ନ୍ୟାୟ। ଜନତା ବାଛିବେ ତାଙ୍କ ପସନ୍ଦର ନେତା। ଘାସିରାମକୁ ନେଇ ନୂଆପଡ଼ାରେ ବଢୁଛି ଚର୍ଚ୍ଚା। ଆଗେ ଥିଲା ପଛରେ, ଏବେ ଅଛି ଆଗରେ। ହାତର ହାତ ଛାଡ଼ି ଦେଇଥିଲେ ଲୋକେ। ଦୀର୍ଘ ଦିନର ରାଜନୀତି ପରେ ବଢିଥାଏ ଦଳରେ ଅସନ୍ତୋଷ। ନେତା ଛାଡ଼ନ୍ତି ଦଳର ହାତ। ଗତ 24 ବର୍ଷର ବିଜେଡି ସରକାରର ଉଦାହରଣକୁ ଦେଖି ବୁଝାଯାଇପାରେ। ହଁ ଆଜ୍ଞା, ଦୀର୍ଘ ଦିନ ସତ୍ତାରେ ରହିବା ପରେ ନେତାଙ୍କ ଭିତରେ ବଢ଼େ ଅହଙ୍କାର। ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ ନେତା। ଜନତାଙ୍କ କଥା କିଏ ପଚାରେ? ଦେଶରେ କଂଗ୍ରେସ ସରକାରର ପତନ ବି ହୋଇଥିଲା। ଏବେ ବିଜେଡିର ଠିକ୍ ସେଇ ସମାନ ଅବସ୍ଥା। ଏବେ ପୁଣି ଫେରୁଛି କଂଗ୍ରେସ। ହାତର ହାତକୁ ଧରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଦିନେ ଯିଏ ଥିଲା ଅଲୋଡ଼ା, ଏବେ ପଡ଼ିଛି ଲୋଡ଼ା। ରାଜ୍ୟରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ମଜବୁତ ହେଉଥିବା ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି। ଏକଥା ଆମେ ନୁହଁ, ସାଧାରଣରେ ଚର୍ଚ୍ଚା ବି ହେଉଛି। ତିନି ଦଳ ଭିତରୁ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜାତୀୟ ଦଳ ବିଜେପିରେ ମଧ୍ୟ ବିଜେଡି ପରି ଅବସ୍ଥା। ଦଳୀୟ କନ୍ଦଳ ଚରମ ସୀମାରେ ଥିବାବେଳେ ନେତା ନେତାଙ୍କ ଭିତରେ କଳି ଘର ଭିତରେ ଥିଲେ ବି କିଛି ରାଜ୍ୟରେ ବିଜେପିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଥିବା ଶୁଣିବାକୁ ମିଳୁଛି। ଏବେ ରାଜ୍ୟରେ କଂଗ୍ରେସକୁ ବଳ ଦେବା ପାଇଁ ଜାତୀୟ ସ୍ତରର ନେତାଙ୍କ ରଣନୀତିର ଫଳସ୍ୱରୂପ ପିସିସି ସଭାପତିର ଦାୟିତ୍ୱ ନେଇଛନ୍ତି ଭକ୍ତଚରଣ ଦାସ। ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସକୁ ବଳ ମିଳିଛି ଏବଂ ଏବେ ଲୋକେ ବିଜେଡି ବିଜେପିରୁ ମୁକ୍ତ ହେବା ପାଇଁ ବିକଳ୍ପ ଦଳ ଭାବେ କଂଗ୍ରେସକୁ ପସନ୍ଦ କରୁଥିବା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଲେଣି ବିଜେଡି ଓ ବିଜେପି। ଏହି ଦୁଇ ଦଳର ଲଢ଼େଇ ମଧ୍ୟରେ ନୂଆପଡ଼ାରେ ଅସନ୍ତୋଷର ବାତାବରଣ ଖେଳିଯାଇଥିବା ଚର୍ଚ୍ଚା ହେଉଛି। ଏଠାରେ ଜନତାଙ୍କୁ ଦିନରେ ଲଣ୍ଠନ ଦେଖାଇ ନେତା ନିଜ ନିଜର ଫାଇଦା ପାଇଁ ଦଳ ଅଦଳ ବଦଳ ହେଉଥିବା ନେଇ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଲୋକେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପସନ୍ଦ କରୁଥିବା ଜଣାପଡ଼ିଛି। ହଁ ଆଜ୍ଞା, ଦୀର୍ଘ ଦିନର ରାଜନୈତିକ ଜୀବନଯାତ୍ରାର ଅଭିଜ୍ଞତା ରଖନ୍ତି ଘାସିରାମ ମାଝୀ। ବିନା ପଦ ପଦବୀରେ ନଥାଇ ମଧ୍ୟ ହାତର ହାତ ସେ କେବେ ଛାଡ଼ି ନାହାନ୍ତି ବୋଲି ଶୁଣିବାକୁ ମିଳେ। ସେଥିପାଇଁ ତାଙ୍କୁ ଅନେକ ହାତର ଆଶୀର୍ବାଦ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଘାସିରାମ ମାଝୀଙ୍କର ବଢୁଥିବା ଲୋକପ୍ରିୟତାକୁ ଦେଖି ନୂଆପଡ଼ାରେ ହାତର ହାତକୁ ବଢ଼ାଇବାକୁ ଜାତୀୟ ନେତା ରାହୁଲ ଗାନ୍ଧୀ ନୂଆପଡ଼ା ଆସୁଥିବା ନେଇ ଚର୍ଚ୍ଚା ହେଉଛି। ଏହା ଚର୍ଚ୍ଚା ହେଲେ ବୁଡ଼ି ଯାଉଥିବା ଡଙ୍ଗାକୁ ସାହା ହୋଇଛନ୍ତି ଘାସିରାମ। ତାହା କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇଥିବା ବେଳେ ନେତା ରାହୁଲ ଗାନ୍ଧୀ କେବେ ହେଲେ ଅଣଦେଖା କରିପାରିବେ ନାହିଁ। ରାଜ୍ୟରେ ବିଜେପି ସରକାର, ଯାହା କଂଗ୍ରେସ ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଏବଂ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରସଙ୍ଗ। ଏହି ମୌକାରେ ଘାସିରାମକୁ ଅସ୍ତ୍ର କରି କଂଗ୍ରେସ ଖେଳିଦେଇପାରେ ବଡ଼ ଗେମ୍। ତେବେ ରାହୁଲ ଗାନ୍ଧୀଙ୍କ ନୂଆପଡ଼ା ଗସ୍ତ ଘାସିରାମଙ୍କ ପାଇଁ କେତେ ସଫଳ ହେଉଛି, ହାତର ହାତ ମଜବୁତ ହେଉଛି ନା ନୂଆପଡ଼ାରେ କ'ଣ ରହିବ ଫଳାଫଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।